46 ବର୍ଷରେ ଘଟିଲା ପ୍ରଥମ ଥର, ବିନା କୌଣସି ବଲ୍ ଖେଳି ଆଉଟ୍ ହେଲେ ଖେଳାଳି। ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଏପରି ବିରଳ ଘଟଣା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦେଖିବାକୁ ମିଳିଛି ଏପରି ଘଟଣା। ଶ୍ରୀଲଙ୍କାର ଅଭିଜ୍ଞ ଖେଳାଳି ବିନା ବଲ୍ ଖେଳି ଆଉଟ୍ ହୋଇଥିଲେ। ଘଟଣାଟି ଅଡୁଆ ଲାଗୁଥିଲେ ବି ସତ। ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପ୍ରଥମ ବ୍ୟାଟର ଭାବେ ଆଞ୍ଜେଲୋ ମାଥ୍ୟୁସ୍ ଟାଇମ୍ ଆଉଟ୍ ହୋଇଛନ୍ତି। ନିୟମ ଉଲ୍ଲଂଘନ ଆଧାରରେ ତାଙ୍କୁ ଅମ୍ପାୟାର ଆଉଟ୍ ନିଷ୍ପତ୍ତି ଦେଇଛନ୍ତି। ଟାଇମ୍ ଆଉଟ୍ କ୍ରିକେଟ ମ୍ୟାଚ୍ରେ ଏମିତି ଏକ ଶବ୍ଦ, ଯାହା ଅନେକ ଲୋକ ପ୍ରଥମ ଥର ପାଇଁ ଶୁଣିଥିବେ। ଟାଇମ୍ ଆଉଟ୍ କହିଲେ ସାଧାରଣ ଦର୍ଶକ ମ୍ୟାଚ୍ ମଝିରେ ଡ୍ରିଙ୍କ୍ସ ବ୍ରେକ୍କୁ ବୁଝିଥାନ୍ତି, କିନ୍ତୁ ଏହା ପ୍ରକୃତରେ ସେୟା ନୁହେଁ। ଏହା ଏକ ଏପରି ନିୟମ, ଯାହାଦ୍ୱାରା ଜଣେ ବ୍ୟାଟର କୌଣସି ବଲ୍ ନ ଖେଳିଲେ ମଧ୍ୟ ଆଉଟ୍ ହୋଇପାରିବେ। ଯଦିଓ ଟାଇମ୍ ଆଉଟ୍ ପୂର୍ବରୁ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଛଅ ଥର ବ୍ୟବହାର ହୋଇଛି, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରେ ଏଯାବତ୍ ଏହାର ଆବଶ୍ୟକତା ପଡ଼ିନଥିଲା। କିନ୍ତୁ କ୍ରିକେଟ ବିଶ୍ୱକପ୍ 2023ରେ ଏହାର ଆବଶ୍ୟକତା ପଡ଼ିଛି ଓ ଏହାର ଶିକାର ହୋଇଛନ୍ତି ଅଭିଜ୍ଞ ଅଲରାଉଣ୍ଡର ଓ ଶ୍ରୀଲଙ୍କା କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଆଞ୍ଜେଲୋ ମାଥ୍ୟୁସ୍। ଏମ୍ସିସି ରୁଲ୍ ବୁକ୍ ଅନୁଯାୟୀ ଗୋଟିଏ ୱିକେଟ୍ର ପତନ ପରେ କିମ୍ବା କୌଣସି ବ୍ୟାଟରଙ୍କ ରିଟାୟାରମେଣ୍ଟ ପରେ ବ୍ୟାଟିଂ କରିବାକୁ ଆସିଥିବା ପରବର୍ତ୍ତୀ ବ୍ୟାଟର 3 ମିନିଟ୍ ମଧ୍ୟରେ ଗ୍ରାଉଣ୍ଡରେ ପହଞ୍ଚିବା ସହିତ ବୋଲରଙ୍କ ପରବର୍ତ୍ତୀ ବଲ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ହେବ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ତାଙ୍କୁ ଟାଇମ୍ ଆଉଟ୍ କରାଯାଇପାରିବ। କିନ୍ତୁ କ୍ରିକେଟ ବିଶ୍ୱକପ୍ 2023ରେ ଏହି ସମୟ ସୀମାକୁ 2 ମିନିଟ୍ ରଖାଯାଇଛି। ତେବେ ଶ୍ରୀଲଙ୍କା ଇନିଂସର 25ତମ ଓଭରରେ ଘଟିଛି ଏହି ଘଟଣା। ଶ୍ରୀଲଙ୍କାର ସ୍କୋର ରହିଥିଲା 135ରେ 4। ସେତେବେଳେ ସମରବିକ୍ରମା ଆଉଟ୍ ହୋଇଥିଲେ। ପରେ ବ୍ୟାଟିଂ ପାଇଁ ଆସିଥିଲେ ମାଥ୍ୟୁସ୍। ଯଦିଓ ମାଥ୍ୟୁସ୍ କ୍ରିଜ୍ରେ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚି ସାରିଥିଲେ, କିନ୍ତୁ ତାଙ୍କ ହେଲମେଟ୍ର ଷ୍ଟ୍ରାପ୍ ଛିଡ଼ିଯିବାରୁ ସାଥୀ ଖେଳାଳିଙ୍କୁ ଆଉ ଏକ ହେଲମେଟ୍ ଆଣିବାକୁ ଇସାରା କରିଥିଲେ। ଏହା ମଧ୍ୟରେ ସମୟ 2 ମିନିଟ୍ ବିତି ଯାଇଥିଲା। ଆଉ ଏହାର ସୁଯୋଗ ନେଇ ବାଂଲାଦେଶ କ୍ୟାପ୍ଟେନ୍ ସାକିବ ଅଲ ହାସନ ଅମ୍ପାୟାରକୁ ଆଉଟ୍ ପାଇଁ ଅପିଲ କରିଥିଲେ। ବାଂଲାଦେଶ କ୍ୟାପ୍ଟେନ୍ ସାକିବ ଅଲ ହସନ ଏବଂ ଅନ୍ୟ ବାଂଲାଦେଶୀ ପ୍ଲେୟାରଙ୍କୁ ତଥା ଅମ୍ପାୟାରଙ୍କୁ ମଧ୍ୟ ଆଞ୍ଜେଲୋ ବାରମ୍ବାର ଡେରିର କାରଣ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅମ୍ପାୟାର ଅନ୍ତର୍ଜାତୀୟ କ୍ରିକେଟ ନିୟମକୁ ପାଳନ କରିବାକୁ ଯାଇ ମ୍ୟାଥ୍ୟୁସ୍କୁ ଆଉଟ୍ ଦେଇଥିଲେ। ତେବେ ଅମ୍ପାୟାରଙ୍କ ନିଷ୍ପତ୍ତି ଏବଂ ସାକିବ ଅଲ ହସନଙ୍କ ଅପିଲକୁ ନେଇ ସୋସିଆଲ ମିଡିଆ ଦୁଇ ଭାଗ ହୋଇଛି। ଅନେକ ରୁଲ୍ ବୁକ୍ ହିସାବରେ ନିଷ୍ପତ୍ତିକୁ ଠିକ୍ କହୁଥିବା ବେଳେ ଅନେକ ସାକିବ ଅଲ ହସନଙ୍କ ଖେଳୁଆଡ଼ ମନୋଭାବ ଉପରେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।